ତାପରେ ଜିତ୍ ଆପଣ ସମସ୍ତଙ୍କର।
ଦେଖ ପିସି, ଆମ ନତାଶା କେମିତି ବଡ଼ ବଡ଼ କଥା କହୁଛି। ଆଉ ପିସି, ଏସବୁ ନା ମୁଁ ଶିଖେଇଛି।
ଥାଉ ଶାଲିନୀ, କିଛି କହିବା ଦରକାର ନାହିଁ। ମୁଁ କଣ ତୋତେ ଜାଣିନି? ତୁ କେମିତି ନତାଶା ଆଗରେ ପୋଷା କୁକୁର ଭଳିଆ ରହୁଛୁ, ସେ ତୋ କୋଉ କଥା ଶୁଣିଛି କହିଲୁ?
ଏଇ ତ ନତାଶା ମ୍ୟାଡାମ ଆସିଗଲେ।
ଚାଲ ଚାଲ, ତାଙ୍କର କିଛି ଫଟୋ ନେଇଯିବା।
Okay. Hello ma'am. Hi, thank you so much.
Ma'am, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଡିଜାଇନ୍ ତ ସବୁଠୁ unique.
Thank you so much.
Seriously ma'am, ଆପଣ ଆମ ଭଳି ୟଙ୍ଗ ଗାର୍ଲମାନଙ୍କ ପାଇଁ ଇନ୍ସପିରେସନ୍ ଆଉ ରୋଲ୍ ମଡେଲ। ଆପଣ ଗାଁରୁ ଆସି ଆଜି ଏତେ ବଡ଼ ସଫଳତା ହାସଲ କରିପାରିଛନ୍ତି, it's such great achievement, ma'am.
ଯଦି ମନରେ ନିଷ୍ଠା ଆଉ ଲକ୍ଷ୍ୟ ଏକ ଥିବ ଆଉ ତା ସହିତ କଠିନ ପରିଶ୍ରମ କରିଥିବ, ତାହେଲେ ଏଭ୍ରିଥିଙ୍ଗ is possible.
Suhani, ତମର ଡରିବା କିଛି ବି ଦରକାର ନାହିଁ। ମୁଁ ତମ ସହିତ ଅଛି। ଆଉ ଡରନ୍ତି ସେଇମାନେ ଯୋଉମାନେ କିଛି ଭୁଲ କରିଥାନ୍ତି। ତମେ ତ କିଛି ଭୁଲ କରିନ ନା? ଭୁଲ ସିଏ କରିଛି। ଆଉ ଏ ଅମ୍ବିକା ତମକୁ ପ୍ରମିସ କରୁଛି, ତମକୁ ନ୍ୟାୟ ମିଳିବ। ଆଉ ହଁ, ତମେ ଏଠୁ କୁଆଡ଼େ ବି ଯିବନି, ଏଇଠି ଥିବ। କାହିଁକି ନା ନତାଶା ଏବେ ହାଇ ପ୍ରୋଫାଇଲ ପର୍ସନ, ସେଇଥିପାଇଁ ମୁଁ ତମକୁ ଭିତରକୁ ନେଇକି ଯାଇପାରିବିନି, ଓକେ? କିନ୍ତୁ ମୁଁ ଏମିତି ସିଚୁଏସନ୍ କ୍ରିଏଟ୍ କରିବି ଯୋଉଠି ନତାଶା ବାଧ୍ୟ ହେଇକି ନିଜ ଭୁଲକୁ କନଫେସ୍ କରିବ। ସମସ୍ତେ ଜାଣିବାକୁ ପାଇବେ ଯେ ଯୋଉ ଡିଜାଇନ ପାଇଁ ନତାଶାକୁ ଆୱାର୍ଡ ମିଳୁଛି, ସେ ଡିଜାଇନ ହେଉଛି ତମର। ସୁହାନୀ, ଇଏ ହେଉଛନ୍ତି ରାଜନ। ଯେତେବେଳେ ତମକୁ ଯାହା ବି ଦରକାର ପଡ଼ିବ, ଇଏ ତମକୁ ହେଲ୍ପ କରିବେ।
ମ୍ୟାମ୍, ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିଛି?
ମୁଁ ଏତିକି କହିବି, ମୋ ସଫଳତା ପଛରେ ମୋ ପରିଶ୍ରମ ଆଉ ନିଷ୍ଠା ରହିଛି। ଆଉ ସେ ଡ୍ରିମ୍ସକୁ ସତ କରିବା ପାଇଁ ତା ଉପରେ ଫୋକସ୍ କରିବା ନିହାତି ଦରକାର, ଆଉ ଯେଉଁଥିପାଇଁ ମୋତେ ଆଜି ଏ ଆୱାର୍ଡ ମିଳୁଛି।
ରାଜନ, ତମେ କିଛି ସମୟ ପରେ ସୁହାନୀକୁ ନେଇକି ଭିତରକୁ ଆସିବ।
ମୁଁ ବହୁତ ଖୁସି ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛି ଯେ ମୁଁ ଏ ଓଡ଼ିଶା ମାଟିର ଝିଅ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଦେଶର ଝିଅମାନେ ବି କିଛି କମ୍ ନୁହନ୍ତି ଆଉ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଆଉ ଝିଅମାନେ ଚାହିଁଲେ ଏ ଆୱାର୍ଡ କ'ଣ, ଦୁନିଆର କୌଣସି ଆୱାର୍ଡକୁ ବି ଜିତି ପାରିବେ। ଡେଡିକେଟେଡ୍ ରୁହନ୍ତୁ, ହାର୍ଡୱାର୍କ କରନ୍ତୁ ଆଉ ଫୋକସ୍ କରନ୍ତୁ, ତାପରେ ଜିତ୍ ଆପଣ ସମସ୍ତଙ୍କର।
ଦେଖ ପିସି, ଆମ ନତାଶା କେମିତି ବଡ଼ ବଡ଼ କଥା କହୁଛି। ଆଉ ପିସି, ଏସବୁ ନା ମୁଁ ଶିଖେଇଛି।
ଥାଉ ଶାଲିନୀ, କିଛି କହିବା ଦରକାର ନାହିଁ। ମୁଁ କଣ ତୋତେ ଜାଣିନି? ତୁ କେମିତି ନତାଶା ଆଗରେ ପୋଷା କୁକୁର ଭଳିଆ ରହୁଛୁ, ସେ ତୋ କୋଉ କଥା ଶୁଣିଛି କହିଲୁ?
ଆଉ ଏସବୁ ଯାହା ବି ହେଇଛି, ମୋ ପାଇଁ ହେଇଛି। ମୁଁ ୟାକୁ ସପୋର୍ଟ କରି ଆସିଛି ବୋଲି ସେ ଆଜି ଆସି ଏଠି ପହଞ୍ଚି ପାରିଛି।
ସତ କଥା କହିବି ପିସି, ନତାଶାଙ୍କୁ ତମ ସପୋର୍ଟ ନୁହଁ, ବରଂ ତମକୁ ନତାଶାଙ୍କ ସପୋର୍ଟ ଦରକାର ପଡୁଛି। ନହେଲେ ତମେ ଗାଁରେ ରହିକି ଗୋବର ଗୋଟେଇଥାନ୍ତ।
ଚୁପ୍ କର ଶାଲିନୀ। ମୁଁ ତ ଚୁପ୍ ରହିଥିଲି। ଠିକ ଅଛି, ଠିକ ଅଛି, ଏବେ ତ ଚୁପ୍ ହେଇଯାଅ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।